କଟକରେ ଜାଇକା କାମ ପାଇଁ ଭାଙ୍ଗିଗଲା ନୂଆ କୋଠା ଘର। 51 ନମ୍ବର ୱାର୍ଡର କଣ୍ଟିଲୋ ଗାଁରେ ଜାଇକା ଡ୍ରେନ୍ କାମ ଚାଲିଥିବା ବେଳେ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ତିଆରି ନୂଆ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମୁଣ୍ଡ ଗୁଞ୍ଜିବାକୁ କିଛି ବିକଳ୍ପ ନଥିବାରୁ ଏବେ ଛୋଟ ଛୋଟ ପିଲାଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ପରିବାର ଲୋକେ ସେଇ ଭଙ୍ଗା ଘରେ ରହୁଛନ୍ତି। ଅଧିକାରୀମାନେ ଏ ସମ୍ପର୍କରେ ଅବଗତ ଥିଲେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ସେହି ପରିବାର ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
କଟକରେ ଜାଇକାର ମନମୁଖୀ କାମ ପାଇଁ ସହରର ଗୋଟିଏ ସମ୍ପୂର୍ଣ୍ଣ ବିଲ୍ଡିଂ ଗୋଟେ ନଷ୍ଟ ହୋଇଯାଇଛି। ପୁରା ବିଲ୍ଡିଂ ଯେଉଁଟା 3-4 ବର୍ଷର ବିଲ୍ଡିଂ ଥିଲା, ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଡାହାଣ ପଟେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଜାଇକାର ଡ୍ରେନେଜ୍ କାମ ଚାଲିଛି, ଯେଉଁଟା ଏଇ ଡ୍ରେନ୍ଟି ମତଗଜପୁର ମାତୃଭବନ ନିକଟରୁ ମତଗଜପୁର ପାଖକୁ ଯାଇଛି। ଏବଂ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି ଲୁହା ପାଇଲିଂ କରାହେଇଛି, ବଡ଼ ବଡ଼ ଲୁହା ପାଇଲିଂ କରାହେଉଛି। ଏ ଲୁହା ପାଇଲିଂ ଫଳରେ ଯେଉଁ ଘରଟି ଦେଖୁଛନ୍ତି, ଏବେ ଆପଣ ଘରଟି ଦେଖିବେ କିଭଳି ଭାବରେ ଘରଟି କ୍ଷତିଗ୍ରସ୍ତ ହେଇଛି। ଆମେ ଘର ଭିତରକୁ ଯାଇ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବୁ। ପ୍ରଥମେ ଘର ବାହାରୁ ଆପଣ ଦେଖିନିଅନ୍ତୁ ଯେ ଜାଇକା କାମ ପାଇଁ ଘରର ଅବସ୍ଥା କ'ଣ ହେଇଛି। ଏ ସମ୍ପୂର୍ଣ୍ଣ ରୂପେ ଏଇ କାନ୍ଥ ଗୁଡ଼ିକ ଦେଖୁଛନ୍ତି, ଏ କେବଳ ବାହାରୁ ଫାଟିନି, ସମ୍ପୂର୍ଣ୍ଣ କାନ୍ଥ ଭିତର ପର୍ଯ୍ୟନ୍ତ ଫାଟିଯାଇଛି। କହିବି ପାହାଚ ଦେଖେଇବେ କ୍ୟାମେରା ପର୍ସନ, ଦେଖନ୍ତୁ ପାହାଚ ପାଖରୁ ପୁରା ଘରଟି ମାନେ ଉପୁଡ଼ି ଯାଇଛି ପୁରା। ଇଏ ହେଉଛି ଡାହାଣ ସାଇଡ଼୍ରେ ଆପଣ ଦେଖନ୍ତୁ, ଇଏ ଗୋଟେ ଘର, ତାଙ୍କର ବେଡ଼ରୁମ୍ ଦେଖନ୍ତୁ। ଏ ବେଡ଼ରୁମ୍ର ଅବସ୍ଥା ଦେଖନ୍ତୁ କିଭଳି ରହିଛି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ ବେଡ଼ରୁମ୍ର ଅବସ୍ଥା କ'ଣ। ଏଇ ଯେଉଁ କାନ୍ଥ ଯେଉଁ ଫାଟ ହେଇଛି ଆପଣ ଦେଖୁଛନ୍ତି, ପୁରା ବାହାର ପର୍ଯ୍ୟନ୍ତ ଏ ଫାଟ ହେଇଛି, କେବଳ ସିମେଣ୍ଟରେ ଫାଟ ହେଇନି, ସମ୍ପୂର୍ଣ୍ଣ ରୂପେ ଇଟା ପଥର ଯାହା ଥିଲା ପୁରା ଫାଟିଯାଇଛି। ଘରଟି ଆଉ ରହିବା ଉପଯୋଗୀ ନାହିଁ। ଫ୍ଲୋର ବି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଏବଂ ପୁରା ଘରଟି ଆମେ ଯଦି କହିବା ପୁରା ଘରଟି ନଷ୍ଟ ହେଇଛି। ଆଉ ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ର ଏଇ ଅବସ୍ଥା ଦେଖନ୍ତୁ। ବେଡ଼ରୁମ୍ର ଅବସ୍ଥା ବର୍ତ୍ତମାନ ଏଇଭଳି ଆପଣ ଦେଖୁଛନ୍ତି, ଏ ବେଡ଼ରୁମ୍ର ଅବସ୍ଥା ଏଇଭଳି ରହିଛି। ବର୍ତ୍ତମାନ ପୁରା ଘରଟି ସମ୍ପୂର୍ଣ୍ଣ ଘରଟି ନଷ୍ଟ ହେଇଯାଇଛି ଏବଂ 3-4 ବର୍ଷ ହେବ ଏ ଘରଟି ତିଆରି କରିଥିଲେ ନିଜର କଷ୍ଟ ଅର୍ଜିତ ଧନରେ। ଏବଂ ଇଏ ହେଉଛି ବେଡ଼ରୁମ୍ର କାନ୍ଥ, ଆପଣ ଦେଖନ୍ତୁ ଜାଇକା କାମ ଯୋଗୁଁ ଏ ଘରଟି କିଭଳି ନଷ୍ଟ ହେଇଛି। କାନ୍ଥର ଯେଉଁ ଫାଟ, ଏ ଫାଟରୁ ଆପଣ ଅନୁମାନ କରିପାରୁଥିବେ। ଆଉ ରହିବା ଉପଯୋଗୀ ନାହିଁ, ଯେହେତୁ ଆଉ ମୁଣ୍ଡକୁ ଯିବାକୁ କୌଣସି ଜାଗା ନାହିଁ, ତେଣୁ ଏ ପରିବାରଟି ଏ ଘର ଭିତରେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଏ ବାବଦରେ କମିଶନରକୁ ଅବଗତ କରାଯାଇଛି, ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ଜାଇକା କର୍ତ୍ତୃପକ୍ଷ ଯିଏ ତାଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆର କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏବଂ ଦେଖୁଛନ୍ତି ମାଉସୀ ଜଣେ ଯିଏ ଘର କରିଥିଲେ ସେ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ। ମଉସା ଦେଖୁଛନ୍ତି ଏଠି ଅଛନ୍ତି, 3-4 ବର୍ଷ ହେବ ଘର ହେଇଥିଲା। ମାଉସୀ କ'ଣ
କେମିତି ଆମେ ରଖିବା? ଆମେ ଏ ଅବସ୍ଥାରେ ଏମିତି ପଡ଼ିବୁ? ତମେ ଯଦି ଭଗବାନ ଯଦି ଏମିତି ଯଦି ଆମେ କରିବୁ, ଆମେ କେମିତି କଣ କରିବୁ କୁହ?
ଜାଗା ଖୋଳିକିରି ଇୟା କରିଛି, ଆଉ କ'ଣ ଜାଗା ଖୋଳିଦେଲା, ଘର ଭାଇବ୍ରେସନ୍ ହେଇକିରି ଘର ଫାଟିଲା। ତାପରେ ସେ ଖୋଳିକିରି 2 ମାସ ହେଲା ପକେଇଛନ୍ତି।
ଜାଇକାଙ୍କୁ ଆମେ ଦେଖା କରିଥିଲୁ, ତାଙ୍କ ଅଧିକାରୀଙ୍କୁ, ଏବଂ ତା ସହିତ ଜାଇକାର ମଧ୍ୟ ମୁଖ୍ୟ ହେଲେ କଟକ ମ୍ୟୁନିସିପାଲିଟିର କମିଶନର, ବହୁତ ଭଦ୍ରଲୋକ ଜଣେ। ଆମକୁ କହିଲେ ଫଟୋ ଉଠାଇ ଆଣି ଦିଅନ୍ତୁ। ଆମେ ଏହାର ଘରର ଡ୍ୟାମେଜ୍ ଫଟୋ ଏବଂ କମ୍ପ୍ଲେନ୍ ନମ୍ବର ରେଜିଷ୍ଟର କଲୁ। ସେ ଏପର୍ଯ୍ୟନ୍ତ କୌଣସି ତାଙ୍କର ଭିଜିଟ୍ କରିନାହାନ୍ତି ଏବଂ ସେ କହିଥିଲେ ଜାଇକା ଅଧିକାରୀ ଭିଜିଟ୍ କରି କରିବେ, କିନ୍ତୁ ବିପଦ ସଂକୁଳ ରହିବା ସ୍ତରରେ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଣଦେଖା କରାଯାଉଛି।
ପ୍ରାୟତଃ 20 ରୁ 25 ପାଖାପାଖି ଘର ଡ୍ୟାମେଜ୍ ହେଇଛି। ଏ ବାବଦରେ ଆମେ କଲେକ୍ଟରଙ୍କୁ ଭେଟିଛୁ। ଆମର କଣ୍ଟିଲୋ ଗ୍ରାମର ତୁଷାରକାନ୍ତ ମହାନ୍ତି ଯିଏ ସେ ଅଛନ୍ତି ସମ୍ପାଦକ, ସେ ବହୁତ ବାର ଦୌଡ଼ୁଛନ୍ତି, କଲେକ୍ଟରଙ୍କୁ ଗ୍ରିଭାନ୍ସେସ୍ ଦେଇଛନ୍ତି। ତେବେ ଦେଖିଦିଅନ୍ତୁ ଏଇଠି ଗରିବ ଲୋକଟିଏ କେତେ ଦୁଃଖ କଷ୍ଟରେ ରହିଛି, ତାଙ୍କ ଜୀବନ କେତେବେଳେ ବି ଚାଲିଯିବ, ସେଥିପାଇଁ ଦାୟୀ କିଏ ରହିବ?
ମ୍ୟୁନିସିପାଲିଟି କମିଶନର, ମେୟର ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏଭଳି ବିପଦ ସଂକୁଳ ଅବସ୍ଥାରେ ପୁରା ପରିବାର ଏ ଘରେ ରହିଛନ୍ତି ଏବଂ ଯଦି କୌଣସି ଅଘଟଣ ଘଟେ ଏଥିପାଇଁ ଦାୟୀ କିଏ ରହିବ, ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।